ରୋମାଣ୍ଟିକ୍ ବର୍ଷାରେ ଦେଖି ମୁଁ ପୁରା ଟୋଟାଲ୍ ଭିଜିଗଲାଣି। ସୋ ମୋ ମାଇଣ୍ଡ ଆଉ କାମ କରୁନି। ବହୁତ ସୁପର ଏକ୍ସାଇଟେଡ୍ ଅଛି। ଏ ବର୍ଷାକୁ ଦେଖି ମୁଁ ଆହୁରି ଏକ୍ସାଇଟେଡ୍ ଅଛି। ସୋ 7 ଏପ୍ରିଲକୁ ମୁଭି ରିଲିଜ୍ ହେଉଛି, ଆପଣମାନେ ସମସ୍ତେ ଆସନ୍ତୁ ଆଣ୍ଡ ମୁଭି ଦେଖନ୍ତୁ। ମୋର କ୍ୟାରେକ୍ଟର ଗୋଟେ ସିମ୍ପଲ୍ ଆଣ୍ଡ ସୋବର କ୍ୟାରେକ୍ଟର, ମାନେ ମୋର ଯେଉଁଟା ରିଏଲ୍ କ୍ୟାରେକ୍ଟର ସେ ଉପରେ ଟିକେ ଟିକେ ମ୍ୟାଚ୍ କରେ। ସୋ ମୋ କ୍ୟାରେକ୍ଟରର ନାଁ ହେଉଛି ଇଶା। ସୋ ଆପଣମାନେ ଇଶାକୁ ଆସନ୍ତୁ ଦେଖିବା ପାଇଁ ଥିଏଟର ହଲ୍କୁ।
କିଛି ଡାଇଲଗ ମନେ ଅଛି?
ଆଜ୍ଞା?
କିଛି ନିଜ ମୁଭିର କିଛି ଫେଭରାଇଟ୍ ଡାଇଲଗ କିଛି ମନେ ଅଛି ଯାହା
ଫେଭରେଟ୍ ଡାଇଲଗ୍ ମୋର ତ ବହୁତ ଅଛି, ସୋ ଶୁଣି ପାରିବାନି।
ନା, ରୋମାଣ୍ଟିକ ଡାଇଲଗ କୁହନ୍ତୁ।
ଆପଣ
ରୋମାଣ୍ଟିକ କିଛି ବି ହିରୋଙ୍କ ସହିତ।
ରୋମାଣ୍ଟିକ୍ ବର୍ଷାରେ ଦେଖି ମୁଁ ପୁରା ଟୋଟାଲ୍ ଭିଜିଗଲାଣି। ସୋ ମୋ ମାଇଣ୍ଡ ଆଉ କାମ କରୁନି। ସୋ ଆପଣମାନେ, ମୁଁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନେ ଆସନ୍ତୁ, ମୁଭି ଦେଖନ୍ତୁ।
ଏ ବର୍ଷା ଜୋର ହଉଛି, ଆରାମସେ ମାଇଣ୍ଡରେ ଆସିବ ରୋମାଣ୍ଟିକ ସିନ୍ ଗୋଟେ କିଛିଟା ଅଳ୍ପ ଟିକେ।
କ'ଣ ଆପଣମାନେ ଏମିତିକା କ୍ୱେଶ୍ଚିନ୍ କରୁଛନ୍ତି?